Good morning. Welcome to SK Education Track. ଆଜି ଆମେ ବିଭିନ୍ନ ଗଣମାଧ୍ୟମରୁ, ବିଭିନ୍ନ ଜର୍ନାଲରୁ, ବିଭିନ୍ନ ରିସୋର୍ସରୁ ଆପଣମାନଙ୍କ ପାଇଁ economics development and stabilization of economic, particular Indian economic କଥା ଆମେ ଚିନ୍ତା କରିବା। +2, +3ରେ ଆମେ ଅନର୍ସ ଏବଂ ଅପସନାଲ ପେପର ରଖି ଇକୋନୋମିକ୍ସ ପଢ଼ୁଛୁ। ନିଶ୍ଚିତ ଭାବରେ ଏକ ଇମ୍ପୋର୍ଟାଣ୍ଟ ଚାପ୍ଟର କହିଲେ ଠିକ୍ ହେବ। ଯେତେବେଳେ ପାଠ ପଢ଼ିବା ପରେ ଆମେ ଇକୋନୋମିକ୍ସର ବାସ୍ତବିକ ଅର୍ଥଠାରୁ ଯେତେବେଳେ ବହୁ ଦୂରରେ ରହିଯାଉ, ସେହି ସମୟରେ ଇକୋନୋମିକ୍ସ ଲର୍ଣ୍ଣିଂ ପ୍ରୋସେସର ଅନେକ ଦୂରକୁ ଆମେ ଚାଲିଯାଇଛୁ ବୋଲି କୁହାଯିବ। ଆଜି ଆମେ ଆଲୋଚନା କରିବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ପ୍ରଭାବ। ଆମେ କ'ଣ ଲେଖିଛୁ ତା ଉପରେ ଏକ ଚିନ୍ତନ ପ୍ରକ୍ରିୟା ଆରମ୍ଭ କରିବା। 2018 ଉତ୍ତରପ୍ରଦେଶ ପୋଲିସ ପୋଷ୍ଟ 62, 62ଟି ଏଇ ଯେଉଁ ପଦବୀ ପାଇଁ ଚାକିରି ବା ଜବ୍ ବାହାରିଥିଲା। ଜବ୍ର ନାଁ ହେଉଛି ଟେଲି ମେସେଞ୍ଜର। ଏଇ ଟେଲି ମେସେଞ୍ଜରର କାମ କ'ଣ ଆମେ ଲେଖିଦେଇଛୁ। ସାଇକେଲରେ ଗୋଟିଏ ଥାନାରୁ ଆଉ ଗୋଟେ ଥାନାକୁ ଯାଇ କାଗଜପତ୍ର ନେବା ଆଣିବା କରିବା, that is called tele messenger. Total post 62। କେଉଁ ରାଜ୍ୟରେ ବାହାରିଥିଲା? ଭାରତର ଉତ୍ତରପ୍ରଦେଶରେ ବାହାରିଥିଲା। କେତେ ମସିହାରେ ବାହାରିଥିଲା? 2018 ମସିହାରେ ବାହାରିଥିଲା। ପୁରା ଆମେ ଆପଣଙ୍କୁ ତଥ୍ୟ ଦେଉଛୁ। ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ପାସ୍। ଆବେଦନକାରୀ 93,000, ପୋଷ୍ଟ 62, ଆବେଦନକାରୀ 93। ଏହା ହିଁ ଆମକୁ ଶିକ୍ଷିତ ବେକାରର ସୂଚନାକୁ ପ୍ରମାଣିତ କରୁଛି। ସେଥିରୁ 50,000 ଗ୍ରାଜୁଏଟ୍, ଯେଉଁମାନଙ୍କର ସାର୍ଟିଫିକେଟ୍ ବିଟେକ୍, 28,000 ଯେଉଁମାନଙ୍କର ପୋଷ୍ଟ ଗ୍ରାଜୁଏଟ୍ ବା ଏମଟେକ୍, ଆଉ 3700 PhD। ଏଇ ଷ୍ଟୁଡେଣ୍ଟ ମାନେ ଏଇ 62 ଯେଉଁ ରହିଛି ଟେଲି ମେସେଞ୍ଜର ପୋଷ୍ଟ ପାଇଁ ଆବେଦନ କରିଥିଲେ। ଅର୍ଥାତ୍ 93,000 students are applying the post. Clear? ବୁଝିପାରୁଛ ବର୍ତ୍ତମାନ ଆମେ କ'ଣ କହୁଛୁ ଆପଣଙ୍କୁ? ଏହାପରେ ଆମେ ଦେଖିବା, ସେମ୍ ଇୟରରେ 2018 ଲେଭେଲ ଏ ରେଲୱେ ଡିପାର୍ଟମେଣ୍ଟ ତରଫରୁ 63 ପୋଷ୍ଟକୁ ବିଜ୍ଞାପନ ଦିଆଯାଇଥିଲା। ତାର ଶିକ୍ଷାଗତ ଯୋଗ୍ୟତା ଥିଲା ଫୋର୍ଥ କ୍ଲାସ୍ ବା ଚତୁର୍ଥ ଶ୍ରେଣୀ ପାସ୍। ଏଥିରେ 1.9 କୋଟି ଆବେଦନକାରୀ ଆବେଦନ କରିଥିଲେ। ଏହା ବି ଆଉ ଟିକେ ପ୍ରମାଣିତ କରୁଛି ଯେ 2018 ମସିହାରେ ବେକାର ସଂଖ୍ୟା କ'ଣ ଥିଲା, ଆମ ଦେଶର କ'ଣ ସ୍ଥିତି ଥିଲା। ସେମାନଙ୍କର କ୍ୱାଲିଫିକେସନ ମଧ୍ୟ BA, MA, PhD, technical course ମଧ୍ୟ ତାଙ୍କ ପାଖରେ ରହିଛି। ତାପରେ ଆମେ ଦେଖିବା ବାସ୍ତବିକ ଏସବୁ ରିପୋର୍ଟ ଗୁଡ଼ିକୁ ଆମେ ଯେଉଁ ପ୍ରେଜେଣ୍ଟ କରୁଛୁ, ଆପଣ ବି ଚାହିଁଲେ ଦେଖିପାରିବେ। CMIE and CEDA A report ଆଧାରରେ ଆମେ ଆପଣଙ୍କୁ ଏହି ସୂଚନା ପ୍ରଦାନ କରୁଛୁ ଏବଂ ବିଭିନ୍ନ ଗଣମାଧ୍ୟମରେ ଏହାକୁ ଆମେ ସଂଗୃହୀତ କରିଛୁ। ଆପଣ ଚାହିଁଲେ ବି ଦେଖିପାରିବେ। ବର୍ତ୍ତମାନ ଆମେ ଆଲୋଚନା କରିବା ଯେ କ'ଣ ରହିଛି ଏହାର ତଥ୍ୟ। ସ୍ୱଳ୍ପ ଶିକ୍ଷିତ ପାଇଁ ବା ସ୍ୱଳ୍ପ ଶିକ୍ଷିତ ପାଇଁ ବାହାରିଥିବା ଚାକିରି, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ସ୍ୱଳ୍ପ ଶିକ୍ଷିତ ଆମେ ଦେଖିବା ବର୍ତ୍ତମାନ ପଞ୍ଚମ ପାସ୍, ଚତୁର୍ଥ ପାସ୍, ଏମାନଙ୍କ ପାଇଁ ଏସବୁ ପୋଷ୍ଟ ବାହାରିଥିଲା। ଲେଖାଯାଇଛି ସ୍ୱଳ୍ପ ଶିକ୍ଷିତ ପାଇଁ ବାହାରିଥିବା ଚାକିରି, ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ସୁଶିକ୍ଷିତ, ଉଚ୍ଚ ଶିକ୍ଷିତ ମାନେ ଆବେଦନ କରିବା କେତେ ଦୂର ଯୁକ୍ତିଯୁକ୍ତ? ଏହା ଆମ ଦେଶର ବେକାର ସଂଖ୍ୟାକୁ କେଉଁ ଦିଗକୁ ଆଲୋକପାତ କରୁଛି, ଏ ଦିଗ ମଧ୍ୟ ଆପଣ ଆଲୋଚନା କରିବେ। ଅର୍ଥାତ୍ ଆମେ ବୁଝିପାରିଲେ ଅର୍ଥନୀତି ସମ୍ପ୍ରସାରିତ ଏବଂ ନିଯୁକ୍ତି ସଂକୁଚିତ। ଏହା ହିଁ ଆମକୁ ବୁଝିବାକୁ ପଡ଼ିବ ଯେ ଇକୋନୋମିକାଲ ଏକ୍ସଟେନସନ ହେଇଛି କିନ୍ତୁ ଏମ୍ପ୍ଲୟମେଣ୍ଟ ଲିମିଟେସନ ହେଇଯାଇଛି, ଯାହା ଇକୋନୋମିକ୍ସର ଏହି ତଥ୍ୟ ଆମେ ଅନୁଭବ କରି ଆପଣମାନଙ୍କୁ ପ୍ରେଜେଣ୍ଟେସନ କରୁଛୁ। ତା ସହିତ ଲୋକମାନଙ୍କର ଅଭିବୃଦ୍ଧି ଘଟିଛି, ଅର୍ଥନୈତିକ ଅଭିବୃଦ୍ଧି, ଲୋକମାନଙ୍କ ଅଭିବୃଦ୍ଧି, ଅର୍ଥନୈତିକ ଅଭିବୃଦ୍ଧି ଦୁଇଟିକୁ ଆମେ ଦେଖିବା। ବାସ୍ତବିକ ଲୋକମାନଙ୍କର ଅଭିବୃଦ୍ଧି ହେବା ଦରକାର, କିନ୍ତୁ ଯଦି ଆମେ ଦେଖିବା economical development is people's development ହେଇପାରେ ନାହିଁ, ଯାହା ଏ ସୂଚନା ମିଳୁଛି। ତେଣୁ ଆମେ ଗୁରୁତ୍ୱପୂର୍ଣ୍ଣ ମେସେଜ କରିବା ପାଇଁ ଚାହୁଁଛୁ ଆଜିର ଏହି ପ୍ରେଜେଣ୍ଟେସନରେ। ଅର୍ଥନୀତି ବୃଦ୍ଧି ହେଲେ ଶ୍ରମିକମାନେ ସ୍ଥାୟୀ ଭାବେ କୃଷି କ୍ଷେତ୍ରରୁ ଅପସାରି ବା କୃଷି କ୍ଷେତ୍ରରୁ ଉତ୍ପାଦନ କ୍ଷେତ୍ରକୁ ଗଲେ ଶିକ୍ଷା ଓ କର୍ମକ୍ଷେତ୍ରରେ ଅସୁବିଧା ହେବ ନାହିଁ। ବହୁତ ଇମ୍ପୋର୍ଟାଣ୍ଟ ଆଜିର ଜିଷ୍ଟ ଆଉଥରେ ଆମେ ପଢ଼ି ଶୁଣାଉଛୁ। ଅର୍ଥନୀତି ବୃଦ୍ଧି ହେଲେ ଶ୍ରମିକମାନେ ସ୍ଥାୟୀ ଭାବେ କୃଷି କ୍ଷେତ୍ରରୁ ଉତ୍ପାଦନ କ୍ଷେତ୍ରକୁ ଚାଲିଯାଆନ୍ତି ବା ଚାଲିଗଲେ ଶିକ୍ଷା ଓ କର୍ମକ୍ଷେତ୍ରରେ ଅସୁବିଧା ହେବ ନାହିଁ। ଏ ପଏଣ୍ଟ ଆଜିର ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଆପଣମାନଙ୍କ ପାଇଁ। ତେଣୁ ଆମେ ଅନୁଭବ କରିବା ଯେ ବାସ୍ତବିକ ଯେ ସ୍ୱଳ୍ପ ଶିକ୍ଷିତ ପାଇଁ ବାହାରିଥିବା ଚାକିରି ଯେତେବେଳେ ଉଚ୍ଚ ଶିକ୍ଷିତ ସୁଶିକ୍ଷିତ ମାନେ କଭରେଜ କରୁଛନ୍ତି, ତାହେଲେ ଏଥିରେ ଗୋଟେ ଇମ୍ବାଲାନ୍ସ କ୍ରିଏଟ୍ ହେଉଛି। ତାହେଲେ ଇଣ୍ଡିଆନ୍ ଇକୋନୋମିକ୍ସ ବା ଓଡ଼ିଶା ଇକୋନୋମିକ୍ସ ବା ଗୋଟେ ଡିଷ୍ଟ୍ରିକ୍ଟ ଇକୋନୋମିକ୍ସର ସ୍ଥିତି କ'ଣ ହେବ, ଆପଣ ଏଇ ଡାଟାରୁ ଆପଣ ଅନୁଭବ କରିପାରୁଥିବେ। ଏସବୁ ତଥ୍ୟ ଆମେ ଏଇ ଦୁଇଟି ପ୍ରକ୍ରିୟାରୁ ସଂଗ୍ରହ କରି ଆପଣମାନଙ୍କୁ ପ୍ରେଜେଣ୍ଟ କରୁଛୁ। ଆପଣ ଚାହିଁଲେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଦେଖିପାରିବେ ଏବଂ ଡାଟା ମଧ୍ୟ ପ୍ରେଜେଣ୍ଟେସନ ରହିଛି। କହିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଯେତେବେଳେ ସ୍କିଲ୍ ହେଇପାରିବା, ଦକ୍ଷତାକୁ ଆମେ ଯଦି ଇମ୍ପୋର୍ଟାଣ୍ଟ ଦେବା, ବର୍ତ୍ତମାନ ଏହାର କାରଣ ହେଉଛି ଯୋଗ୍ୟତା ସହିତ ଏହାକୁ ଆମେ ପ୍ରେଜେଣ୍ଟ କରୁଛୁ। ଯେଉଁ ଭାଇ ଭଉଣୀମାନେ ଏ ଯେଉଁ PhD କରୁଛନ୍ତି, ତାଙ୍କ ପାଖରେ କ'ଣ ରହିଛି? ଯୋଗ୍ୟତା ରହିଛି। 28,000 ଏମଟେକ୍ ତାଙ୍କ ପାଖରେ ଯୋଗ୍ୟତା ରହିଛି, ସାର୍ଟିଫିକେଟ୍ ରହିଛି। 50,000 ସ୍ନାତକ ବିଟେକ୍ ତାଙ୍କ ପାଖରେ ସାର୍ଟିଫିକେଟ୍ ରହିଛି। ଅର୍ଥାତ୍ ସେଇ ସାର୍ଟିଫିକେଟ୍ ଆଧାରରେ ଯଦି ଆମେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବା, ତାହେଲେ ଆମ ଦେଶର ଇକୋନୋମିକାଲ ସିଚୁଏସନ୍ କ'ଣ ରହିବ, ଏହାର ଉତ୍ତର ଆପଣମାନେ ଦେବେ। ତେଣୁ କହିବା କଥା ଯେ ସାର୍ଟିଫିକେଟକୁ ଇମ୍ପୋର୍ଟାନ୍ସ ଦିଆଯାଉ, କିନ୍ତୁ ଦକ୍ଷତାକୁ ଯଦି ଇମ୍ପୋର୍ଟାନ୍ସ ନ ଦିଆଯାଏ ବା ଅବହେଳା କରାଯାଏ, ବା ଇଣ୍ଡିଆନ୍ ଇକୋନୋମିକ୍ସ କେବେ ବି ଆଗକୁ ଯାଇପାରିବ ନାହିଁ। ଆମେ ସେଇ ଟ୍ୟାଗ୍ ଲାଇନ୍କୁ ଆଉଥରେ ଆସୁଛୁ। ଅର୍ଥନୀତି ବୃଦ୍ଧି ହେଲେ ଶ୍ରମିକମାନେ ସ୍ଥାୟୀ ଭାବେ କୃଷି କ୍ଷେତ୍ରରୁ ଉତ୍ପାଦନ କ୍ଷେତ୍ରକୁ ଗଲେ ଶିକ୍ଷା ଓ କର୍ମକ୍ଷେତ୍ରରେ ଅସୁବିଧା ହେବ ନାହିଁ। ଏଇ ଇମ୍ପୋର୍ଟାଣ୍ଟ ପାର୍ଟ, ଏଇ ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସ ଆମକୁ ଆଜିର ଏଇ ଗୁରୁତ୍ୱପୂର୍ଣ୍ଣ ମେସେଜ ଆପଣମାନଙ୍କ ପାଇଁ ପ୍ରେଜେଣ୍ଟ କରାଯାଉଛୁ। ଉଦ୍ଦେଶ୍ୟ ରହିଛି, ଆମେ +2, +3, 10th, CBSE, ICSE, CHSE, ଅନେକ ଇଗ୍ନୋ, ଅନେକ ଇକୋନୋମିକ୍ସ ପଢ଼ି ପଢ଼ି ଆସୁଛୁ। ସେ ଇକୋନୋମିକ୍ସର ରିଡ଼ିଂର ଆଉଟପୁଟ୍ ଇନପୁଟ୍ ଆମକୁ ବୁଝିବାକୁ ପଡ଼ିବ। ଯଦି 2018 ମସିହାରେ ଏଇ ଦୁଇଟି ପିକ୍ଚରକୁ ଯଦି ଆପଣ ଦେଖିବେ, ଏଇ ଦୁଇଟି ଷ୍ଟାଟିଷ୍ଟିକ୍ସ ଆପଣ ଦେଖିବେ, ତାହେଲେ 2023ରେ ଏହାର ସିଚୁଏସନ୍ କ'ଣ ରହିବ, କ'ଣ ରହିଥିବ, ଆପଣ ସହଜେ ଅନୁଭବ କରିପାରୁଥିବେ। ତେଣୁ ଏଇ ଦୁଇ ଡାଟାକୁ ଆମେ ପ୍ରେଜେଣ୍ଟେସନ୍ କଲୁ ଏଇଥିପାଇଁ, ବାସ୍ତବିକ ଆମେ ଯେତେବେଳେ ପାଠ ପଢ଼ୁଛୁ, ପାଠକୁ ଆମେ ଆମର ଦକ୍ଷତାକୁ ନେଇ ଆମେ କିଛି କରିବାକୁ ପଡ଼ିବ। We have to do something extra, କାରଣ ଆମକୁ ଡିଫରେଣ୍ଟ ହେବାକୁ ପଡ଼ିବ। କାରଣ ଜବ୍ ଆଣ୍ଡ ସର୍ଭିସ ଏଇ ଦୁଇଟି ଭରି ଇମ୍ପୋର୍ଟାନ୍ସ ରହିଛି। ଆମେ ମାକ୍ସିମମ୍ ଜବ୍ କହୁନାହୁଁ, ସର୍ଭିସ କହୁଛୁ। ଯଦି ସର୍ଭିସ କୁହାଯାଏ, ଅକ୍ସଫୋର୍ଡ ଡିକ୍ସନାରୀରେ କ'ଣ ଲେଖା ହେଇଛି ସର୍ଭିସର ମିନିଂ ଆଉ ଜବ୍ର ମିନିଂ କ'ଣ ଲେଖାଯାଇଛି, ବୁଝିବାକୁ ପଡ଼ିବ। ତେଣୁ ମାକ୍ସିମମ୍ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସେମାନେ କହୁଛନ୍ତି ଆମେ ସର୍ଭିସ କରିଛୁ। ନା, ସେମାନେ ଜବ୍ କରୁଛନ୍ତି, ଏହା କହିବାକୁ ପଡ଼ିବ। ଯଦି ସେମାନେ ସର୍ଭିସ କରୁଛନ୍ତି, ତାହେଲେ ଭାରତର ଇକୋନୋମିକ୍ସ ଆଜି ପର୍ଯ୍ୟନ୍ତ ଡିଭଲପିଂରେ ରହିଛି। ଯେତେବେଳେ ଡିଭଲପଡ ହେଇପାରିବ, ସେ ସମୟରେ ଆମେ ସର୍ଭିସ କରୁଛୁ ବୋଲି ଆମକୁ ପ୍ରମାଣିତ କରିବାକୁ ପଡ଼ିବ। ତେଣୁ ଏହିସବୁ ବର୍ତ୍ତମାନ ଡାଟା ଆମେ ଯାହା ପ୍ରେଜେଣ୍ଟ କଲୁ ଆପଣମାନଙ୍କ ପାଇଁ, କିପରି ରହିଛି ଡାଟା, ଏହା ସମ୍ବାଦପତ୍ରର ଏହି ମାସରେ ପ୍ରେଜେଣ୍ଟେସନ କରିଛି। ଆପଣ ଚାହିଁଲେ ବି ଏହା ବିଷୟରେ ଡାଟା ନେଇପାରିବେ। ଡେସ୍କ୍ରିପସନ ବକ୍ସରେ ଏହାର ଇନଫର୍ମେସନ ଆପଣଙ୍କୁ ଆମେ ପ୍ରେଜେଣ୍ଟ କରିବୁ। ଆପଣ ଡେସ୍କ୍ରିପସନ ବକ୍ସରେ ଦେଖିପାରିବେ। ଲାଇକ୍, ସେୟାର ଡିମାଣ୍ଡ କରିବେ, କମେଣ୍ଟ କରିବେ, କ୍ରିଟିସାଇଜ କରିବେ। ଡାଟା ସମ୍ପର୍କିତ ତଥ୍ୟ ମଧ୍ୟ ଆପଣଙ୍କୁ ଆମେ ପହଞ୍ଚାଇଛୁ, ଆପଣ ମଧ୍ୟ ଆମକୁ ପ୍ରଶ୍ନ କରିପାରିବେ। Indian economics, Odisha economics, district economics, world economics, ତାର ଅର୍ଥ ବିକଶିତ ଦେଶମାନଙ୍କରେ ଏ ପ୍ରକ୍ରିୟା ହୁଏ, ଯେତେବେଳେ ସେମାନେ ଅର୍ଥନୀତି ବୃଦ୍ଧି ହେଲେ ଶ୍ରମିକମାନେ ସ୍ଥାୟୀ ଭାବେ କୃଷି କ୍ଷେତ୍ରରୁ ଉତ୍ପାଦନ କ୍ଷେତ୍ରକୁ ଚାଲିଯାଆନ୍ତି। ଇଏ ହେଉଛି ଡିଭଲପଡ କଣ୍ଟ୍ରି ମାନଙ୍କର ଥେସିସ୍। କିନ୍ତୁ ଆମ ଦେଶରେ ଏହା ହେଇପାରୁନାହିଁ, କାରଣ ଏଥିରେ ଆମେ ଗୁଣାତ୍ମକ ଶିକ୍ଷାକୁ କେବଳ କାଗଜ କଲମରେ ସୀମିତ ରଖିଛୁ। ଯେତେବେଳେ ଗୁଣାତ୍ମକ ଶିକ୍ଷା ଆମ ପାଖରେ ପହଞ୍ଚିବ, ଆମେ ନିଯୁକ୍ତି ଦେବା ଅପେକ୍ଷା, ନିଯୁକ୍ତି ହେବା ଅପେକ୍ଷା କ'ଣ କରିବାକୁ ପଡ଼ିବ ଇମ୍ପୋର୍ଟାଣ୍ଟ ଦିଆଯାଉଛି। ଦେଖାଯାଉଛି ନିଯୁକ୍ତି ଦେବା ପ୍ରତି, ନିଯୁକ୍ତି ତିଆରି କରିବା ପ୍ରତି ଏଜୁକେସନ ଡେଭଲପମେଣ୍ଟ କରାଯାଉ ନାହିଁ, ନିଯୁକ୍ତି ହେବା ପାଇଁ ଏଜୁକେସନକୁ ଆଜି ବି ୟୁଜ୍ କରାଯାଉଛି। ତେଣୁ କହିବା କଥା, ଆମେ ଏହା ଦ୍ୱାରା ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛୁ ଏବଂ ପବ୍ଲିକକୁ ଦୃଷ୍ଟି ଆକର୍ଷଣ କରୁଛୁ। ବାସ୍ତବିକ ଇଣ୍ଡିଆନ୍ ଇକୋନୋମିକ୍ସ, ଭାରତର ଅର୍ଥନୀତି ଯଦି ଆମେ ଚିନ୍ତା କରିବା, ଯଦି ଆମକୁ ଛୋଟ ପ୍ରଶ୍ନ ପଚରାଯାଏ, "Who is the father of economics?" ଆମେ ଭାରତର ସେ ବ୍ୟକ୍ତିଙ୍କ ନାଁ କହିପାରୁନାହୁଁ, ଯାହାଙ୍କୁ ନେଇ ସେହି ସମୟରେ ସମୁଦ୍ରଗୁପ୍ତଙ୍କ ସମୟରେ ଏଇ ଇଣ୍ଡିଆନ୍ ଇକୋନୋମିକ୍ସ ଡେଭଲପ କରାଯାଇଥିଲା। କିନ୍ତୁ ଆମେ କହୁଛୁ Adam Smith the father of economics. ତାହେଲେ ଆଡାମ ସ୍ମିଥଙ୍କର ଇକୋନୋମିକ୍ସ ପଲିସି ଭାରତରେ ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି। ନିଶ୍ଚିତ ଭାବରେ ଏହା ଏକ ଚର୍ଚ୍ଚାର ବିଷୟ। କିନ୍ତୁ ଭାରତରେ ଅନେକ ଅର୍ଥନୀତିଜ୍ଞ ଅଛନ୍ତି, ଯେଉଁମାନେ ସମୁଦ୍ରଗୁପ୍ତଙ୍କ ଶାସନ ସମୟରେ, ସମୁଦ୍ରଗୁପ୍ତଙ୍କ ସମୟରେ ଅର୍ଥନୀତିକୁ ପୁରା ଭାରତକୁ ପରିବର୍ତ୍ତନ କରିଥିଲେ। ସେଥିପାଇଁ କୁହାଯାଉଛି Gupta period is golden period of the Indian history, ଯାହାକି ବିଶ୍ୱ ଇତିହାସକୁ ମଧ୍ୟ ତାହା ଚମକାଇ ଦେଇଥିଲା। ତେଣୁ ଭାରତର ଇକୋନୋମିକ୍ସ ଫାଦର ଭାରତରେ ଅଛନ୍ତି, କିନ୍ତୁ ଭାରତରେ ପଢ଼ାଯାଉଛି ଇକୋନୋମିକ୍ସର ଫାଦର ଆପଣମାନେ ଯାହା ଜାଣନ୍ତି ଆଡାମ ସ୍ମିଥ। ତାହେଲେ ସେଇ ଆଡାମ ସ୍ମିଥ ଭାରତର ନା ୱେଷ୍ଟର୍ଣ୍ଣ କଣ୍ଟ୍ରିର, ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ଅର୍ଥନୀତି ଏବଂ ଅର୍ଥନୀତିଜ୍ଞ ଏହି ଦୁଇଟି ପ୍ରକ୍ରିୟାକୁ ଯଦି ଆମେ ସ୍ପର୍ଶ କରିବା, ତାହେଲେ ଇଣ୍ଡିଆନ୍ ଇକୋନୋମିକ୍ସ ଖୁବ୍ କମ୍ ଦିନ ଭିତରେ ପରିବର୍ତ୍ତନ ହୋଇପାରିବ। ଏହି ପରିବର୍ତ୍ତନ ପାଇଁ ଆମକୁ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିବା ସହିତ ଲ୍ୟାଣ୍ଡ ରିସୋର୍ସ ଗୁଡ଼ିକୁ ଆମେ ଅପଡେଟ୍ କରିବା ଦରକାର ଏବଂ ଏଜୁକେସନକୁ କ୍ୱାଲିଟି କରିବାକୁ ପଡ଼ିବ, ପ୍ରଡକ୍ଟିଭିଟି ଏବଂ ଇନଭେନସନ୍ ଡିସ୍କଭରିକୁ ଇମ୍ପୋର୍ଟାଣ୍ଟ ଦେବାକୁ ପଡ଼ିବ। ତାହେଲେ ଇଣ୍ଡିଆନ୍ ଇକୋନୋମିକ୍ସ ଖୁବ୍ କମ୍ ଦିନ ଭିତରେ ଆଗକୁ ଯାଇପାରିବ। ତେଣୁ +2, +3 ଏବଂ PhD economics research କରୁଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ ଆମର ବି ରହୁଛି ଏକ ମେସେଜ। ବାସ୍ତବିକ ଆମେ ଆମ ଇଣ୍ଡିଆର ଇକୋନୋମିକ୍ସ ଚେଞ୍ଜ କରିବାକୁ ହେଲେ ଆଜିର ଏଇ ଡାଟା ଆପଣଙ୍କୁ ନେକ୍ସଟ ଯେମିତି ଆଉ କୌଣସି ଗଣମାଧ୍ୟମରେ ବା କୌଣସି ରିସୋର୍ସରୁ ମିଳିପାରିବ ନାହିଁ, ତାହେଲେ ଆମେ କନଫର୍ମ କହିପାରିବା ଇଣ୍ଡିଆନ୍ ଇକୋନୋମିକ୍ସ ବୁମ୍ ହେଇପାରିଛି। ଆଜିର ଏଇ ଅର୍ଥନୀତି ସମ୍ପର୍କିତ ସମୀକ୍ଷା, ଆଲୋଚନା, ଆତ୍ମସମୀକ୍ଷାକୁ ନେଇ ସ୍କେଟ୍ ଫାଉଣ୍ଡେସନ ତରଫରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ମେସେଜ ଆପଣମାନଙ୍କ ପାଇଁ ପ୍ରେଜେଣ୍ଟ କରାଯାଇଛି, ସେଥିରେ ଯଦି କିଛି ମିଷ୍ଟେକ୍ସ ରହିଛି, ଆମକୁ କରେକ୍ଟ କରିବା ପାଇଁ ନିବେଦନ ରହୁଛି। Thanks for watching this program. ଆମକୁ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଆଜି ସବସ୍କ୍ରାଇବ୍ କରନ୍ତୁ। କେବଳ ଏଜୁକେସନ୍ ନୁହେଁ, ଶିକ୍ଷା, ସଂସ୍କୃତି, ରିସୋର୍ସ, ନ୍ୟୁଜ୍କୁ ମଧ୍ୟ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। Thanks for watching this program by SCET Foundation.